ଶ୍ରୀଲଙ୍କା ବିପକ୍ଷ ବିଶ୍ୱକପ୍ ମ୍ୟାଚ୍ରେ ଭାରତୀୟ ଖେଳାଳି ନିଜ ନାଁରେ କରିଛନ୍ତି ପୁଳା ପୁଳା ରେକର୍ଡ। କିଏ ୱିକେଟ୍ ନେଇ ତ କିଏ ରନ୍ ବର୍ଷା କରି। ତେବେ ଗୁରୁବାର ମ୍ୟାଚ୍ରେ ଭାରତ ପାଇଁ ଗୋଟିଏ ଭଲ ଖବର ପଡ଼ିଆରୁ ଆସିଛି। ତାହା ହେଲା ମଧ୍ୟକ୍ରମ ବ୍ୟାଟର ଶ୍ରେୟସ୍ ଆୟର ଫେରିଛନ୍ତି ଫର୍ମକୁ। ଶ୍ରୀଲଙ୍କା ବୋଲରଙ୍କ ବିରୋଧରେ ତାଙ୍କ ନିର୍ଭୀକ ଏବଂ ଆଟାକିଂ ବ୍ୟାଟିଂ ବଡ଼ ସଫଳତା ଆଣିଛି। ପୂର୍ବରୁ କେତୋଟି ମ୍ୟାଚ୍ରେ କ୍ରିଜ୍ରେ ସଂଘର୍ଷ କରୁଥିଲେ ଶ୍ରେୟସ୍। ମାତ୍ର ଶ୍ରୀଲଙ୍କା ବୋଲରଙ୍କୁ ଏମିତି ଧୋଇଛନ୍ତି ଯେ ଶ୍ରେୟସ୍ ମାତ୍ର 56 ବଲ୍ରେ 82 ରନ୍ କରିଥିଲେ। ଆଉ ଏହି ବିସ୍ଫୋରକ ପାରିରେ ସେ 6ଟି ଛକା ମାରିଥିଲେ। ସବୁ ଛକା ଯେତିକି ଉପରକୁ ସେତିକି ଦୂରକୁ ପଠାଉଥିଲେ। ତେବେ 36ତମ ଓଭରରେ ଶ୍ରୀଲଙ୍କାର ଏକମାତ୍ର ସଫଳ ବୋଲର ଦିଲଶାନ ମଧୁଶଙ୍କାଙ୍କୁ ଭାରତୀୟ ପାଳିର 36ତମ ଓଭରରେ ଗୋଟିଏ ବିଶାଳ ଛକା ମାରିଥିଲେ। ଛକାର ଦୂରତା ଯେତେବେଳେ ମପାଗଲା, ସ୍ପଷ୍ଟ ହେଲା 106 ମିଟରର ଏହି ଛକା ହେଉଛି ଚଳିତ ବିଶ୍ୱକପ୍ର ସବୁଠାରୁ ଲମ୍ବା ଛକା। ସବୁଠାରୁ ମଜାଦାର କଥା ହେଲା, ଏ ଛକା ସିନା ୱାଙ୍ଖଡ଼େ ଷ୍ଟାଡିୟମରେ ବସିଥିବା ଦର୍ଶକଙ୍କୁ ପସନ୍ଦ ଆସିଲା, କିନ୍ତୁ ସେହି ଛକା ଯୋଗୁଁ ଜଣେ ଅଭିନେତ୍ରୀଙ୍କୁ ତାଙ୍କ ସିଟ୍ ଛାଡ଼ି ଦୌଡ଼ିବାକୁ ପଡ଼ିଲା। ସେ ଅନ୍ୟ କେହି ନୁହନ୍ତି, କ୍ରିକେଟର ତଥା ବିଶ୍ୱକପ୍ ଟିମ୍ରେ ଖେଳୁଥିବା ୱିକେଟ୍ ବ୍ୟାଟର ଥିବା କେଏଲ୍ ରାହୁଲଙ୍କ ପତ୍ନୀ ତଥା ବଲିଉଡ ଅଭିନେତ୍ରୀ ଆଥିୟା ସେଟ୍ଟୀ। ଶ୍ରେୟସଙ୍କ ବ୍ୟାଟ୍ରୁ ବଲ୍ ଗୁଳି ଭଳି ସିଧା ଆଥିୟା ବସିଥିବା ସିଟ୍ ସିଧା ଯାଇ ଖସିଥିଲା। ବଲ୍କୁ ଦେଖି ଭୟରେ ଆଥିୟା ସିଟ୍ ଛାଡ଼ି ପଳାଇଥିଲେ ଆଉ ଶ୍ରେୟସଙ୍କ ଲମ୍ବା ଛକାକୁ ପ୍ରଶଂସା କରି ତାଳି ମାରିଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।